ପିଲାମାନେ, ଆଜି ବୁଝିବା ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ସରଳ ରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ କ'ଣ, ତା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ଜ୍ୟାମିତି ପାଠ ସମ୍ବନ୍ଧରେ ଦୂରତା ମାପିବା ପାଇଁ ଆମେ ସାଧାରଣତଃ ସେଣ୍ଟିମିଟର ଏକକ ବ୍ୟବହାର କରିଥାଉ ଏବଂ ସେଥିପାଇଁ ଏକ ସ୍କେଲର ସାହାଯ୍ୟ। ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ମନେକର ପି ଏକ ବିନ୍ଦୁ, କ୍ୟୁ ଏକ ବିନ୍ଦୁ। ପି କ୍ୟୁ ମଧ୍ୟସ୍ଥ ଦୂରତା ନିର୍ଣ୍ଣୟ କରିବାକୁ ହେଲେ ଆମକୁ ପି ବିନ୍ଦୁର ସ୍ଥାନାଙ୍କ ଦେଇଛି ମନେକର -4, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦେଇଛି ମନେକର 5। ତ ପି କ୍ୟୁର ଯେତେବେଳେ ଆମେ ନିର୍ଣ୍ଣୟ କରିବା ଦୂରତା, ତାର ସୂତ୍ର ହେଉଛି ପି ମାଇନସ୍ କ୍ୟୁ ର ପରମ ମାନ is equal to, ତ ପି ର -4 ଆଉ କ୍ୟୁ ର ହେଉଛି 5, -5। ଏବେ -4 -5 -9, ପରମ ମାନ ଚିହ୍ନ ଉଠେଇଦେଲେ ଉତ୍ତର ସବୁବେଳେ ଧନାତ୍ମକ ହୋଇଥାଏ, ତ 9। ପି କ୍ୟୁ ମଧ୍ୟରେ ଦୂରତା ହେଉଛି 9 ସେଣ୍ଟିମିଟର। ମନେକର ଏ ଏକ ବିନ୍ଦୁ, ବି ଏକ ବିନ୍ଦୁ, ଏ ବି ମଧ୍ୟରେ ଦୂରତା 5 ସେଣ୍ଟିମିଟର। ତ ଆକୁ ଆମେ ଲେଖିବା AB is equal to 5 centimeter। ତ ଏ ବି ରେଖାଖଣ୍ଡର ଦୂରତା ସର୍ବଦା ଧନାତ୍ମକ ରାଶି ଅଟେ। ଦୂରତା ମାପିବା ପାଇଁ ଆମେ କେଉଁ କେଉଁ ଏକକ ବ୍ୟବହାର କରୁ ନା, ପ୍ରଥମେ ମିଲିମିଟର, ତାପରେ ସେଣ୍ଟିମିଟର, ମିଟର, କିଲୋମିଟର ଇତ୍ୟାଦି। ଏହାପରେ ମନେ ରଖିବାକୁ ହେବ, ସରଳ ରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, କାରଣ ବାସ୍ତବ ସଂଖ୍ୟା ସେଟ୍ ଏକ ଅସୀମ ସେଟ୍ ଅଟେ। ଠିକ ସେହିପରି ସରଳ ରେଖା ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ନଥାଏ। ତ ଏବେ ବୁଝିବା ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା କ'ଣ? ଚିତ୍ର 1.9 କୁ ଲକ୍ଷ୍ୟ କର। ଯଦି ତିନୋଟି ବିନ୍ଦୁ ଏ ବି ସି ହୋଇଥାଏ, ପରସ୍ପର ଠାରୁ ପୃଥକ ଅଛନ୍ତି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଏକ ସରଳରେଖାରେ ମଧ୍ୟ ଅବସ୍ଥାନ କରୁଛନ୍ତି, ଏ ବି ସି ଗୋଟିଏ ସରଳରେଖାର ଅବସ୍ଥାନ କରୁଛନ୍ତି ଏବଂ ଏ ବି ପ୍ଲସ୍ ବି ସି ମିଶିକି ଏ ସି ହେଉଛି। ଦେଖ ପିଲାମାନେ, ଏ ବି ପ୍ଲସ୍ ବି ସି ମିଶିଗଲେ ହେଇଯିବ କ'ଣ ନା ଏ ସି। ଏବେ କହୁଛି ଆମେ ବି ବିନ୍ଦୁକୁ ଏ ଓ ସି ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ କହିବା। ସାଙ୍କେତିକ ଭାଷାରେ ଏହା ଏ ବି ସି ଲେଖାଯିବ, ଏ ବି ସି ଏଇଭଳି ଲେଖାଯିବ। ଠିକ ସେହିପରି ଏବେ ବୁଝିବା ରେଖାଖଣ୍ଡ। ଏ ବି ଦୁଇଟି ପୃଥକ ବିନ୍ଦୁ ଏବଂ ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକ ଛଡ଼ା ସରଳ ରେଖାର ଅନ୍ୟ ସମସ୍ତ ବିନ୍ଦୁକୁ ବାଦ ଦେଲେ ଚିତ୍ର 1.10 ସେକେଣ୍ଡରେ ଦେଖାଯିବ ଏଇଭଳି। ଏହା ଏକ ରେଖାଖଣ୍ଡର ଚିତ୍ର, ଏ ବି ରେଖାଖଣ୍ଡ। ସଂଜ୍ଞା: ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟକୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ କୁହାଯାଏ। ଏହାକୁ ଏ ବି ରୂପେ ସୂଚିତ କରାଯାଏ। ସେଟ୍ ପରିଭାଷାରେ ଏ ବି ରେଖାଖଣ୍ଡ ଏ ବି ସରଳରେଖାରେ ଅନ୍ତର୍ଭୁକ୍ତ, ଅର୍ଥାତ୍ ଏ ବି ରେଖାଖଣ୍ଡ ବିଲଙ୍ଗସ୍ ଟୁ ଏ ବି ସରଳରେଖା। ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଏ ବି ରେଖାଖଣ୍ଡର ଏ ବିନ୍ଦୁ ଏବଂ ବି ବିନ୍ଦୁ, ଏହି ଦୁଇଟି ବିନ୍ଦୁ ହେଉଛି ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ। ମନେ ରଖ, ଏକ ରେଖାଖଣ୍ଡର ପଚାରିବ ଡେସ୍ଟି ମଧ୍ୟବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡର ସର୍ବଦା ଗୋଟିଏ ମଧ୍ୟବିନ୍ଦୁ ଥାଏ, କିନ୍ତୁ ମଧ୍ୟବର୍ତ୍ତୀ ଅସଂଖ୍ୟ ବିନ୍ଦୁ ହୋଇପାରିବ। ଯଦି ଏ ବି ଏକ ରେଖାଖଣ୍ଡ ହୁଏ ଏବଂ ଏହା 8 ସେଣ୍ଟିମିଟର ହୁଏ, ଓ ଏକ ବିନ୍ଦୁ ଯାହାକି 4 ସେଣ୍ଟିମିଟର, ତେଣୁ ଏଠି ଏ ଓ ଏଇ ଓ ବିନ୍ଦୁଟି ମଧ୍ୟବିନ୍ଦୁ, କିନ୍ତୁ ଅନ୍ୟ ସମସ୍ତ ବିନ୍ଦୁ ମନେକର ଏକ୍ସ, ୱାଇ, ଜେଡ ଏଇସବୁ ବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁ। ତ ବୁଝିଲ ପିଲାମାନେ, ମଧ୍ୟବିନ୍ଦୁ କେବଳ ଗୋଟେ ରେଖାଖଣ୍ଡର। ଆଉ ପଚାରିବ ରେଖାଖଣ୍ଡର କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ, ତ ଅସଂଖ୍ୟ ହେବ। ମଧ୍ୟବିନ୍ଦୁ ଗୋଟିଏ, ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ। ଏବେ ବୁଝିବା ରଶ୍ମି ବିଷୟରେ। ଏ ଓ ବି ଦୁଇଟି ପୃଥକ ବିନ୍ଦୁ ଦ୍ୱାରା ନିର୍ମିତ ସରଳରେଖା ହେଉଛି ଏ ବି ସରଳରେଖା। ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ, ଏ ବି ରେଖାର ଥିବା ବି ପରବର୍ତ୍ତୀ ସମସ୍ତ ବିନ୍ଦୁର ସମାହାରକୁ ଏ ବି ରଶ୍ମି କୁହାଯାଏ। ଏ ବି ରଶ୍ମିକୁ ସାଙ୍କେତିକ ଚିହ୍ନରେ ଏଇଭଳି ଲେଖାଯିବ, ଏ ବି ରଶ୍ମି। ସାଙ୍କେତିକ ଚିହ୍ନରେ ଏଇଭଳି ଲେଖାଯାଏ ଏ ବି ରଶ୍ମି, ବି ସି ରଶ୍ମି, ସି ଡି ରଶ୍ମି। ଚିତ୍ର 1.12 ଦେଖ, ଏଠାରେ ଓ ଏ ରଶ୍ମି ଏବଂ ଓ ବି ର ବିପରୀତ ରଶ୍ମି, ଏ ଓ ଓ ବି ର ବିପରୀତ ରଶ୍ମି, ଏ ଓ ଓ ବି ର ବିପରୀତ ରଶ୍ମି। ତେଣୁ ଏ ଓ ଏବଂ ଓ ବି ଯଦି ଆମେ ୟୁନିୟନ କରିବା, ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି, ତ ପିଲାମାନେ କଣ ବାହାରିବ ନା ଏ ବି ସରଳରେଖା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନ ଆସେ। ଏ ଓ ରଶ୍ମି ୟୁନିୟନ ଓ ବି ରଶ୍ମି is equal to dash, ତ ଆନ୍ସର ହବ ଏ ବି ସରଳରେଖା। ଚିତ୍ର ମାଧ୍ୟମରେ ମଧ୍ୟ ଦେଖି ହେଉଛି କେମିତି ଏ ବି ସରଳରେଖା ସୃଷ୍ଟି ହେଇଛି ଦୁଇଟି ରଶ୍ମିକୁ ନେଇକି। ଏ ଓ ର ବିପରୀତ ରଶ୍ମି ଯଦି ଓ ବି ହୋଇଥାଏ, ତ ଓ ଏ ଓ ବି ୟୁନିୟନ କରିଦେଲେ ଏ ବି ସରଳରେଖା ନିର୍ଗତ ହୋଇଥାଏ। ତାପରେ ଦେଖ, ଦୁଇଟି ରଶ୍ମି ଏକ ସରଳରେଖାର ଅଂଶ ହେଲେ ସେମାନଙ୍କୁ ଏକରେଖୀ ରଶ୍ମି କୁହାଯାଏ। କିନ୍ତୁ ଯଦି ଦୁଇଟି ରଶ୍ମି ସରଳରେଖାରେ ନଥିବେ, ଗୋଟିଏ ସରଳରେଖାରେ ନଥିବେ, ତାହାକୁ ନୈକରେଖୀ ରଶ୍ମି କୁହାଯାଏ। ତ ଏକରେଖୀ ରଶ୍ମି ବୁଝିପାରିଲ, ଗୋଟିଏ ସରଳରେଖାରେ ଦୁଇଟି ରଶ୍ମି ଥିଲେ ଏକରେଖୀ ଏବଂ ଦୁଇଟି ରଶ୍ମି ଗୋଟିଏ ସରଳରେଖାରେ ନଥିଲେ ତାହାକୁ ନୈକରେଖୀ। ପିଲାମାନେ, ଜ୍ୟାମିତିର ଅନୁଶୀଳନୀ 1A ଏବେ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖା ହେଇଛି। ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ପ୍ରଥମ କ୍ୱେଶ୍ଚନ, ଗୋଟିଏ ସରଳରେଖାରେ ଡେଶଟି ବିନ୍ଦୁ ଥାଏ। ଆମେ ଜାଣିଛେ ଗୋଟିଏ ସରଳରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ସେହିପରି ଗୋଟିଏ ରେଖାଖଣ୍ଡରେ ଡେଶଟି ପ୍ରାନ୍ତ ବିନ୍ଦୁ ଥାଏ। ମୁଁ ଆଜି ହିଁ ବୁଝେଇଛି, ଗୋଟିଏ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ କେତୋଟି ଥାଏ? ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ଗୋଟିଏ ହିଁ ଥାଏ, ଗୋଟିଏ ମଧ୍ୟବିନ୍ଦୁ ଥାଏ। ମନେକର ଏ ବି ଏକ ରେଖାଖଣ୍ଡ, ଏହା 8 ସେଣ୍ଟିମିଟର, ଏ ବି ହେଉଛି 8 ସେଣ୍ଟିମିଟର। ତ ଏ ଓ ଯଦି 4 ସେଣ୍ଟିମିଟର ଏବଂ ବି ଓ 4 ସେଣ୍ଟିମିଟର ହୋଇଯାଏ, ତ ଏଠି ଓ ବିନ୍ଦୁକୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କହିବା। ମଧ୍ୟବିନ୍ଦୁ କହିଲେ କେବଳ ଗୋଟିଏ, କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ କହିଲେ ଅସଂଖ୍ୟ। ମଧ୍ୟବର୍ତ୍ତୀ ଯଦି ଏ ବି ଏକ ରେଖାଖଣ୍ଡ ହୁଏ, ଏ ବି ମଧ୍ୟରେ ଅନେକ ବିନ୍ଦୁ ଆମେ ନେଇପାରିବା, ଅନେକ ବିନ୍ଦୁ ଆମେ ନେଇପାରିବା ଯେଉଁଗୁଡାକ କି ମଧ୍ୟବର୍ତ୍ତୀ ହେବ, କିନ୍ତୁ ମଧ୍ୟବିନ୍ଦୁ କେବଳ ଗୋଟେ। ତାପରେ ପ୍ରଶ୍ନ, ଏକ ରଶ୍ମିର ଡେସ୍ ଆଦ୍ୟ ବିନ୍ଦୁ ଥାଏ। ଦେଖ ପିଲାମାନେ, ଗୋଟେ ମୁଁ ରଶ୍ମି ନେଲି ଓ ଏ, ଓ ଏ ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଅଛି ନା ଗୋଟିଏ ବିନ୍ଦୁରେ ହିଁ ବାହାରିଛି, ଗୋଟିଏ ବିନ୍ଦୁରେ ବାହାରିଛି ଓ ବିନ୍ଦୁ। ତେଣୁକରି ଗୋଟେ ରଶ୍ମିର ଆଦ୍ୟ ବିନ୍ଦୁ କେବଳ ଗୋଟିଏ।
ତାପରେ ପ୍ରଶ୍ନ 2 ନମ୍ବର, ଠିକ ଆଉ ଭୁଲ। ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ଭୁଲ କଥା। ଗୋଟିଏ ସରଳରେଖା ଆମେ ନବା, ସରଳରେଖାର ଆରମ୍ଭ ବିନ୍ଦୁ ନାହିଁ କି ଶେଷ ନାହିଁ, ତାହା ଉଭୟ ଦିଗକୁ ଅସୀମ ପର୍ଯ୍ୟନ୍ତ ଲମ୍ବି ଅଛି। ମନେକର ଏ ବି ଏକ ସରଳରେଖା, ଏ ବି ସରଳରେଖାର କୌଣସି ଆରମ୍ଭ ବିନ୍ଦୁ ନାହିଁ କିମ୍ବା ଶେଷ ବିନ୍ଦୁ ନାହିଁ। ଠିକ ସେହିପରି କ୍ୱେଶ୍ଚନ ନମ୍ବର 2, କ୍ୱେଶ୍ଚନ ନମ୍ବର 2। ତାପରେ ପ୍ରଶ୍ନ, ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଠିକ କଥା, ଗୋଟେ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଅଛି ପିଲାମାନେ। ଯଦି ଏ ବି ଏକ ରଶ୍ମି ହୁଏ, ଏ ବିନ୍ଦୁକୁ ଏ ବି ରଶ୍ମିର ଆଦ୍ୟ ବିନ୍ଦୁ କହିବା। ତାପରେ ପ୍ରଶ୍ନ, ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଠିକ କଥା, ମୁଁ ଏବେ ବୁଝେଇଥିଲି, ରେଖାଖଣ୍ଡର କେବଳ ଗୋଟିଏ ହିଁ ମଧ୍ୟବିନ୍ଦୁ ରହିଥାଏ। ତାପରେ ପ୍ରଶ୍ନ, ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ମନେକର ପି, ମଧ୍ୟବିନ୍ଦୁ କହିନାହିଁ, ତ ଆମର ଯେଉଁଠି ଇଚ୍ଛା ଆମେ ପି ବିନ୍ଦୁକୁ ନେଇପାରିବା। ତ ମନେକର ଏଇଟା ପି ବିନ୍ଦୁ, ଏହା ଏ ବି ର ମଧ୍ୟବିନ୍ଦୁ ହେବ। ଭୁଲ କଥା, ଏହା ଏ ବି ର ମଧ୍ୟବିନ୍ଦୁ ହେବ ନାହିଁ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁ ନେବା, ତ ମନେକର ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ମୁଁ ନେଲି। ତ ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଭୁଲ କଥା, ଅନେକ ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବ, ଅନେକ ରହିପାରିବ ମଧ୍ୟବର୍ତ୍ତୀ ବିନ୍ଦୁ, ତେଣୁ ଏହା ଭୁଲ ହେବ। ତାପରେ ପ୍ରଶ୍ନ, ଏ ବି ଓ ସି ଏକରେଖୀ ବିନ୍ଦୁ ହେଲେ ଏ ବି ରଶ୍ମି ବି ସି ରଶ୍ମି ଏକରେଖୀ ରଶ୍ମି ଅଟନ୍ତି। ତ ଚିତ୍ର ଦେଖ, ଏ ବି ରଶ୍ମି ବି ସି ରଶ୍ମି ଏକରେଖୀ, ତେଣୁ ଏହା ଠିକ ଅଟେ। ଠିକ ସେହିପରି ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି ପିଲାମାନେ, ଏ ବି ସରଳରେଖାର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏ ଏବଂ ଓ ବି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ତ ଗୋଟେ ସରଳରେଖା ନେବା ଆମେ ପିଲାମାନେ, ଏଇଟା ଗୋଟେ ସରଳରେଖା ଏ ବି ସରଳରେଖା। ତ ଏଇ ସରଳରେଖାରେ ଏ ଓ ବି ମଧ୍ୟବର୍ତ୍ତୀ ବିନ୍ଦୁ ଓ, ଓ କୁ ମଧ୍ୟବର୍ତ୍ତୀ ବିନ୍ଦୁ ନେଇ ନେବା। ଏବେ କହିଛି ଓ ଏ ରଶ୍ମି, ଏହି ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଠିକ କଥା, ଏହା ଠିକ ହେବ। ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ବହୁତ ବଢିଆ ପ୍ରଶ୍ନ। ମୁଁ ଗୋଟିଏ ବିନ୍ଦୁ ନେଲି ଏ, ଆଉ ଗୋଟେ ବିନ୍ଦୁ ନେଲି ବି, ଆଉ ଗୋଟେ ବିନ୍ଦୁ ନେଲି ସି, ଆଉ ଗୋଟେ ବିନ୍ଦୁ ନେଲି ଡି। ତ ପିଲାମାନେ, ସେ କହିଛି ତିନୋଟି ବିନ୍ଦୁ ଗୋଟିଏ ରେଖାରେ ନଥିବ। ମୋର କୌଣସି ତିନୋଟି ବିନ୍ଦୁ ଗୋଟିଏ ରେଖାରେ ନାହିଁ। ଏହାପରେ ସେ କହୁଛି କେତେ ଗୋଟି ରେଖାଖଣ୍ଡ ନିରୂପିତ ହେଇପାରିବ। ତ ଏ ବି ଗୋଟିଏ, ଏ ସି ଅନ୍ୟ ଏକ ରେଖାଖଣ୍ଡ, ବି ଡି ଆଉ ଏକ ରେଖାଖଣ୍ଡ, ସି ଡି ଆଉ ଏକ ରେଖାଖଣ୍ଡ। ଏବେ ଏ ଓ ଡି କୁ ଯୋଡ଼ିଦେବା, ସିଏ ଗୋଟେ ରେଖାଖଣ୍ଡ, ସି ଓ ବି କୁ ଯୋଡ଼ିଦେବା, ଗୋଟିଏ ରେଖାଖଣ୍ଡ। ତ ସର୍ବମୋଟ କେତୋଟି ରେଖାଖଣ୍ଡ ସୃଷ୍ଟି ହେଲା ନା 1, 2, 3, 4, 5, 6, 6 ଗୋଟି ରେଖାଖଣ୍ଡ ସୃଷ୍ଟି ହୋଇପାରିବ। 3 ନମ୍ବର ବି, ପରସ୍ପର ଠାରୁ ଭିନ୍ନ ଚାରିଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନି ଗୋଟି ବିନ୍ଦୁ ଏକରେଖୀ ହେଲେ ସେମାନଙ୍କ ଦ୍ୱାରା କେତେ ଗୋଟି ସରଳରେଖା ନିରୂପିତ ହୋଇପାରିବ? ବହୁତ ଭଲ ପ୍ରଶ୍ନ। ତ ତିନୋଟି ବିନ୍ଦୁ ଏକରେଖୀ ନେଇ ନେବା ପ୍ରଥମେ ପିଲାମାନେ। ମନେକର ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ତିନୋଟି ବିନ୍ଦୁ ଏକରେଖୀ। ଆଉ ଗୋଟେ ବିନ୍ଦୁ ସେ କହିଛି ଚାରୋଟି ବିନ୍ଦୁ ନବା, ତ ଆଉ ଗୋଟେ ବିନ୍ଦୁ ଏଇଠି ନେଲେ ଡି ବିନ୍ଦୁ। ଏବେ ସେ କହୁଛି ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିରୂପିତ ହେଇପାରିବ।
ସରଳରେଖା କହିଲେ ଏ ବି ସି ଗୋଟେ ସରଳରେଖା ହେଇପାରିବ, ପୁଣି ଏଡି ଅନ୍ୟ ଏକ ସରଳରେଖା ହେଇପାରିବ, ବି ଡି ବି ଗୋଟେ ସରଳରେଖା ହେଇପାରିବ, ସି ଡି ଗୋଟେ ସରଳରେଖା ହେଇପାରିବ। ତ ସର୍ବମୋଟ ସରଳରେଖା ହେଲା 1, 2, 3, 4, ଚାରୋଟି ସରଳରେଖା ଉତ୍ତର ହେବ। ଏବେ ବୁଝିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ କହୁଛି ଏ ବି ଓ ସି ଏକ ରେଖୀ ବିନ୍ଦୁ। ବଢିଆ ପ୍ରଶ୍ନ ପିଲାମାନେ। ବି ଏ ସି କରିବି ତ ଏଠି ବି ଏକ ବିନ୍ଦୁ ନେଲି, ଏ ଗୋଟେ ବିନ୍ଦୁ ନେଲି, ସି ଏକ ବିନ୍ଦୁ ନେଲି। ତ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ତ ଏବେ ଦେଖ ପିଲାମାନେ, ପ୍ରଶ୍ନ ଅନୁସାରେ ଏ ବି ଯଦି ମୁଁ 8 ସେଣ୍ଟିମିଟର ନେବି, ଏ ସି ଯଦି ମୁଁ 4 ସେଣ୍ଟିମିଟର ନେବି, ତାହେଲେ ଏହା କଣ ସମ୍ଭବ ହେଇପାରିବ? ଏ ବି 8 ସେଣ୍ଟିମିଟର ଏବଂ AC, ଏ ବି 8 ସେଣ୍ଟିମିଟର, ଏ ସି 4 ସେଣ୍ଟିମିଟର ସମ୍ଭବ ହେଇପାରିବ। ଏକରେଖୀ ବିନ୍ଦୁ ହେଲେ ଏ ବି 8 ସେଣ୍ଟିମିଟର, ଏସି 4 ସେଣ୍ଟିମିଟର ସମ୍ଭବ ହେବ। ତାପରେ ପିଲାମାନେ, ଆଉ ଗୋଟେ ଅପସନ ତମର ଆନ୍ସର ବି ଦେଇଛି ବି ଅପସନରେ ବି ଏ, ତାପରେ ସି, ତାପରେ ବି। ଦେଖିବା, ଏ ବି 8, ଏ ବି ହେଉଛି 8 ଏକକ। ତାପରେ ଦେଇଛି ଏସି 4 ଏକକ, ଏସି 4 ଏକକ, ଏହା ମଧ୍ୟ ହେଇପାରିବ। ପୁଣି ଦେଇଛି ଏ ବି ସି। ଦେଖ ପିଲାମାନେ, ଏ ବି ସି ସେ ଏକ ରେଖୀ କହିଛି, ସେଥିପାଇଁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଏବେ ନବା ଏ ବି 8 ଏକକ, ଏ ସି 4 ଏକକ, ଏ ସି 4 ଏକକ, ଏହା ସମ୍ଭବ ନୁହେଁ। ଏ ବି ଯଦି 8 ହୁଏ, ଏ ସି କେବେ ବି 8ରୁ କମ ହେବ ନାହିଁ, 8ରୁ ଅଧିକ ହେବ। ତେଣୁକରି ଏହା ଅସମ୍ଭବ ଅଟେ। ତେଣୁ ଅପସନ ଏ ଏବଂ ବି ଏ ଦୁଇଟି ସମ୍ଭବ। ତ ପ୍ରଶ୍ନ 4ର ପିଲାମାନେ ଦୁଇଟି ଅପସନ ଏ ଓ ବି ଆମର ସମ୍ଭବ, କିନ୍ତୁ ସି ଅପସନଟି ସମ୍ଭବ ନୁହେଁ। ଏବେ କ୍ୱେଶ୍ଚନ ନମ୍ବର 5। ପରବର୍ତ୍ତୀ ପ୍ରଶ୍ନ 5 କହିଛି, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ତ ପିଲାମାନେ ଦେଖ, ମୁଁ ଏଠି 7ଟି ରଶ୍ମି ନେଇଛି, ଯେଉଁ ରଶ୍ମି ଗୁଡ଼ିକର ସାଧାରଣ ଶୀର୍ଷବିନ୍ଦୁ ହେଉଛି ଓ ବିନ୍ଦୁ। ତେଣୁ ସେଠି ବିପରୀତ ବିନ୍ଦୁ, ବିପରୀତ ରଶ୍ମି ଗୁଡ଼ିକ ଦେଖ, ଏ ବି ଏକ ବିପରୀତ ରଶ୍ମି ହୋଇପାରିବେ, ଅତି ବେଶୀରେ କହିଛି, ସେଥିପାଇଁ ସି ଡି କୁ ମୁଁ ବିପରୀତ ରଶ୍ମି ନେଇପାରିବି, ଦୁଇଟି ହେଲା। ଇ ଏଫ କୁ ମୁଁ ବିପରୀତ ରଶ୍ମି ନେଇପାରିବି, ତ ତିନୋଟି ହେଲା। କିନ୍ତୁ ଓ ଜି ରଶ୍ମିକୁ ବିପରୀତ ରଶ୍ମି ସୃଷ୍ଟି ହେଇପାରିବ ନାହିଁ, କାହିଁକି ନା ସେ ଅତି ବେଶୀରେ 7ଟି ରଶ୍ମି କହିଛି, 8ଟି କହିଥିଲେ ହୋଇଥାନ୍ତା। ତ କେତୋଟି ବିପରୀତ ରଶ୍ମି ହେଇପାରିଲା ନା ଏ ବି, ସି ଡି, ଇ ଏଫ, ତିନୋଟି ଆନ୍ସର ହେବ। ତିନୋଟି, ଅତି ବେଶୀରେ ତିନୋଟି ବିପରୀତ ରଶ୍ମି ହୋଇପାରିବେ। ତାପର ପ୍ରଶ୍ନ ପିଲାମାନେ 6 ନମ୍ବର, ପ୍ରଦତ୍ତ ପଦଗୁଡ଼ିକର ସଂଜ୍ଞା ପ୍ରଦାନ କର। ସରଳରେଖାର ପାର୍ଶ୍ୱ। ମନେକର ଏ ବି ଗୋଟେ ସରଳରେଖା, ଏ ବି ସରଳରେଖାର ଉପରକୁ ଗୋଟେ ପାର୍ଶ୍ୱ ଅଛି, ତଳକୁ ଗୋଟେ ପାର୍ଶ୍ୱ ଅଛି। ମୁଁ ଯଦି ଏକ୍ସ ବିନ୍ଦୁ ନେବି, ଏକ୍ସ ବିନ୍ଦୁ ଏ ବି ସରଳରେଖାର ଉପର ପାର୍ଶ୍ୱ ରହୁଛି ଏବଂ ୱାଇ ବିନ୍ଦୁ ଏ ବି ସରଳରେଖାର ତଳ ପାର୍ଶ୍ୱ ରହୁଛି। ତେଣୁ ସଂଜ୍ଞା ହେଉଛି ସରଳ ରେଖାର ଦୁଇଟି ପାର୍ଶ୍ୱ ରହିଥାଏ। ତ ଯଦି ମୁଁ ସରଳରେଖାକୁ ଏଇଭଳି ନେବି, ମନେକର ଏ ବି ସରଳରେଖା, ତ ଏଠି ଦୁଇଟି ପାର୍ଶ୍ୱ ରହୁଛି ଏକ୍ସ ଏବଂ ୱାଇ।
ଏକ୍ସ ଗୋଟିଏ ପାର୍ଶ୍ୱ ରହୁଛି, ୱାଇ ଅନ୍ୟ ଏକ ପାର୍ଶ୍ୱ ରହୁଛି। ଠିକ ସେହିପରି କହିଛି ଉତ୍ତଳ ସେଟ୍। ଉତ୍ତଳ ସେଟ୍ର ସଂଜ୍ଞା କ'ଣ ନା, ଉତ୍ତଳ ସେଟ୍ ମୁଁ ଗୋଟେ ଚିତ୍ର ଏଇଭଳି ନେଇଗଲି। ତ ଏଇ ଚିତ୍ରରେ ଦେଖ, ମୁଁ ଯଦି ଦୁଇଟି ବିନ୍ଦୁ ନେବି, ଏ ବିନ୍ଦୁ ଆଉ ବି ବିନ୍ଦୁ, ଏ ବିନ୍ଦୁ ଏବଂ ବି ବିନ୍ଦୁର ସମସ୍ତ ଅଂଶ ମୋର ଉତ୍ତଳ ସେଟ୍ ମଧ୍ୟରେ ରହୁନାହିଁ। ତ ପିଲାମାନେ, ଏଠି ଭଲସେ ବୁଝିହଉନି, ମୁଁ ଆଉ ଗୋଟେ ଜାଗାରେ ବୁଝାଉଛି। ତ ମୁଁ ଗୋଟେ ପ୍ରଥମେ ଏକ ଚତୁର୍ଭୁଜ ନେଲି। ଏଇ ଚତୁର୍ଭୁଜଟିର ମୁଁ ଏ ବି ଦୁଇଟି ବିନ୍ଦୁ ନେଲି। ଏ ବି ବିନ୍ଦୁକୁ ମୁଁ ଯୋଡ଼ିବି। ତ ଏ ବି ବିନ୍ଦୁ ରେଖାର ସମସ୍ତ ଅଂଶ ଏ ବି ଏହି ଚତୁର୍ଭୁଜ ମଧ୍ୟରେ ରହୁଛି। ଏ ବି ରେଖାଖଣ୍ଡର ସମସ୍ତ ଅଂଶ ଏହି ଚତୁର୍ଭୁଜ ମଧ୍ୟରେ ରହୁଛି। ତ ଚତୁର୍ଭୁଜ ଏକ ଉତ୍ତଳ ସେଟ୍ ଅଟେ। କିନ୍ତୁ ମୁଁ ଆଉ ଗୋଟେ ସେଟ୍ ନଉଛି। ଦେଖ ପିଲାମାନେ, ଏହା ମଧ୍ୟ ଏକ ଚତୁର୍ଭୁଜ, ଚାରୋଟି ବାହୁ ଅଛି। ମନେକର ଏ ବି ସି ଡି, ଏ ବି ବାହୁ, ବି ସି ବାହୁ, ସି ଡି ବାହୁ ଏବଂ ଏ ଡି ବାହୁ। ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ତେଣୁ ଏଠାରେ ଏ ବି ସି ଡି ମଧ୍ୟ ଏକ ଚତୁର୍ଭୁଜ। ହୁଏତ ଦେଖାଯାଉ ନାହିଁ ଚତୁର୍ଭୁଜ ଭଳିଆ, କିନ୍ତୁ ସଂଜ୍ଞା ଅନୁସାରେ ଏ ବି ସି ଡି ଏକ ଚତୁର୍ଭୁଜ। ଏଠି ଦେଖ, ମୁଁ ଏଠି ଗୋଟେ ବିନ୍ଦୁ ନେଲି ଏକ୍ସ, ଏଠି ଗୋଟେ ବିନ୍ଦୁ ନେଲି ୱାଇ। ଏକ୍ସ ୱାଇ ଯେତେବେଳେ ମୁଁ ଯୋଡ଼ି ଦେମି, ତ ଏକ୍ସ ୱାଇ ବିନ୍ଦୁର କିଛି ଅଂଶ ଦେଖ ଚତୁର୍ଭୁଜ ମଧ୍ୟରେ ରହୁନି। ଏହି ଅଂଶଟି ଦେଖ ପିଲାମାନେ, ଏତିକ ଅଂଶ ଚତୁର୍ଭୁଜ ମଧ୍ୟରେ ରହୁନାହିଁ। ତେଣୁ ଏଠାରେ ଏ ବି ସି ଡି ଏକ ଉତ୍ତଳ ଚତୁର୍ଭୁଜ ନୁହେଁ। ବୁଝିହେଲା ପିଲାମାନେ? ଏ ବି ସି ଡି ଏକ ଉତ୍ତଳ ଚତୁର୍ଭୁଜ ନୁହେଁ। ତ ପ୍ରଥମ ଅଧ୍ୟାୟର ସମସ୍ତ ପ୍ରଶ୍ନର ପରିସମାପ୍ତି ସରିଲା। ଏବେ ପିଲାମାନେ,